ମୋ ନାଁ ବିନୋଦ କୁମାର ପତି, ଘର ନାଆମି, ବ୍ଲକ ଭଣ୍ଡାରୀପୋଖରୀ, ଜିଲ୍ଲା ଭଦ୍ରକ। ଦୀର୍ଘ 25 ବର୍ଷ ହେଲା ଫାର୍ମ ଆରମ୍ଭ ହେଇଛି। ଆଉ ଆପଣଙ୍କର ଗୋଟିଏ ଗାଈରୁ ଆମେ ଆରମ୍ଭ କଲୁ ପ୍ରଥମେ। କ୍ରମଶଃ ଗାଈରୁ ଅଭିଜ୍ଞତା ନେଇ କ୍ରମଶଃ ଗାଈ ବଢ଼େଇବା ଆରମ୍ଭ କଲୁ। ବଢ଼େଇକି ଏବେ ଆମର ଫାର୍ମର ଷ୍ଟାଣ୍ଡାର୍ଡ଼ ରହିଛି ପାଖାପାଖି ଗାଈ ଆଉ ବାଛୁରୀ ମିଶିଲେ 50ରୁ 55 ହେବେ। ଆଉ ଯାହା ଆମର କ୍ଷୀର ପ୍ରଡ଼କ୍ଟ ଯାହା ବାହାରେ, ତାକୁ ଆମେ ବାଇ ପ୍ରଡ଼କ୍ଟରେ ସେଲ୍ କରୁ। ମାର୍କେଟରେ ଗୋଟେ କାଉଣ୍ଟର ଅଛି, ସେଠି ନେଇକି ଆମେ ଛେନା, ପନିର, ମିଠା ଇତ୍ୟାଦି ଇତ୍ୟାଦି କରିକି ଆମେ ସେଠି ସେଲ୍ କରୁ। ଆଉ ମୁଁ ବି ଚଳୁଛି। ବାର୍ଷିକ ଇନକମ୍ ପାଖାପାଖି ଏଥିରୁ 12 ଲକ୍ଷ ପ୍ଲସ୍ ରହୁଛି। ଆଉ ମୁଁ ଚଳିବା ସହିତ ମୋର କର୍ମଚାରୀ 3-4 ଜଣ ଅଛନ୍ତି, ସେମାନେ ବି ଏଥିରେ ଚଳୁଛନ୍ତି। ସରକାରଙ୍କ ତରଫରୁ ବିରାଟ ବଡ଼ ଆୟୋଜନ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ଗୋଟେ କାର୍ଯ୍ୟକ୍ରମ ହେଉଛି, ବାର୍ଷିକ ଉତ୍ସବ କହିଲେ ତ ଅତ୍ୟୁକ୍ତି ହେବନି। ସେଥିରେ ଆମକୁ ସୁଯୋଗ ଦିଆହେଇଛି, ଆମକୁ ଯିବା ପାଇଁ ନିମନ୍ତ୍ରଣ କରାହେଇଛି। ମୁଁ ବି ଅନ୍ୟମାନଙ୍କୁ, ଯେଉଁ ଚାଷୀ ଭାଇମାନେ ମୋ ପାଖ ଆଖରେ ଅଛନ୍ତି, ସେମାନଙ୍କୁ ମୋର ବିନମ୍ର ଅନୁରୋଧ, ସେମାନେ ବି ଯାଆନ୍ତୁ। ବିଭିନ୍ନ ପ୍ରକାର ଟେକ୍ନୋଲୋଜିକାଲ ଜିନିଷ ସବୁ ସେଠି ରହିଛି, ତାକୁ ଦେଖିବା ସହିତ ଯାହା ବି ଆପଣ ଉପକରଣ ଆଣିପାରିବେ, ସିଏ ବି ସେଠି ସୁବିଧା ସୁଯୋଗ ରହିଛି। ମୁଁ ବି ଯାଉଛି। ଆପଣମାନେ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ବି ଚାଲନ୍ତୁ। ଆଉ ବିଶେଷ ଆକର୍ଷଣ ରହିଛି, ରାଜସ୍ଥାନରୁ ଗୋଟେ ଭୀମ ନାମକ ଷଣ୍ଢ ଆସୁଛି, ଯାହାର ଦାମ ପାଖାପାଖି ମୁଁ ଯାହା ଶୁଣୁଛି 20 କୋଟି ଟଙ୍କା। ଆଉ ସେଟାକୁ ବି ଦେଖନ୍ତୁ, ସେ ପାଖରେ ଯାଇକି ଦେଖିବାର ସୁଯୋଗ ଆମେ ସମସ୍ତେ ନେବା। ଆଉ ଏଥିପାଇଁ ସରକାରଙ୍କୁ ଧନ୍ୟବାଦ ମୁଁ ଦେଉଛି ଯେ ସରକାର ଏ ପ୍ରକାର ସବୁ ପ୍ରକାର ସୁବିଧା ସୁଯୋଗ ଦେଇଛନ୍ତି।
ମୋ ଓଡ଼ିଶା, ସଶକ୍ତ ଓଡ଼ିଶା, ମୋ ଓଡ଼ିଶା, ବିକଶିତ ଓଡ଼ିଶା।